ରାଜକିଶୋର ବେହେରା ବୁଡା ପଞ୍ଚାୟତର, ବର୍ତ୍ତମାନ ସେ ରେଢ଼ାଖୋଲ ବ୍ଲକକୁ ଆସିଛନ୍। ତାଙ୍କର ଅସୁବିଧା କାଣା ଯେ ଜଣାବାର ଲାଗି ସେ ଆସିଛନ୍। ଦେଖୁନ୍, ଏ ଯାଉଛନ୍ ଏବେ ବର୍ତ୍ତମାନ ରେଢ଼ାଖୋଲ ବ୍ଲକ ଅଫିସକେ। ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇ ପାରମୁ। ଦେଖୁନ୍ ପୁରା ଭିଡ଼ିଓ, ଜାଣିପାରିବେ ଆପଣ ତାଙ୍କର ଅସୁବିଧା କାଣା ହେଇଛେ। ସେ ବ୍ଲକକୁ ବର୍ତ୍ତମାନ ଆସିଛନ୍। ତାଙ୍କୁ ଗୋଟେ ଇଲେକ୍ଟ୍ରିକ୍ ରିକ୍ସାଟେ ଦରକାର, ଯେନ୍ଟାକି ସେ ସୁବିଧାରେ ଆସିଯାଇ ପାରବେ। ତାଙ୍କର ଗୋଟେ ଗୋଡ଼ ବି ନାଇଁନ। ଆମେ ତାଙ୍କର ପୁରା ଭିଡ଼ିଓ ମାଧ୍ୟମରେ ତାଙ୍କର କାଣା ଚାଷ କରସନ୍, କାଣା ନାଇଁ, ଆମେ ସବୁ ଦେଖେଇ ପାରମୁ। ତାଙ୍କର ସାଙ୍ଗରେ ଜଣେ ଭାଇ ବି ଆସିଛନ୍, ତାଙ୍କରନୁ ଶୁଣୁନ୍ ସେ କାଣା କହୁଛନ୍।
ମୋ ନାଁ ସଞ୍ଜୟ ବେହେରା, ମୁଁ ବୁଡା ଜିପିର ସମିତି ମେମ୍ବର। ଇଏ ମୋର ପଞ୍ଚାୟତର ଆମଝୁରି ଗାଁର ଇଏ ଲୋକଟା। ସେ ହ୍ୟାଣ୍ଡିକ୍ୟାପ୍, 85% ତାର ହ୍ୟାଣ୍ଡିକ୍ୟାପ୍ ଅଛି। କିନ୍ତୁ ସେ ପଞ୍ଚାୟତରେ ବହୁତ ଥର ପଞ୍ଚାୟତ ଅଫିସରେ ଅଭିଯୋଗ କଲା ସତ୍ତ୍ୱେ ବି ତାର ଆଜି ଯାକେ ସେ 3500 ଟଙ୍କା ସରକାର ଯେନ୍ ଦେଉଛନ୍ତି, ସେଟା ବି ହେଇ ନପାରେ। ଯେନ୍ଟାକି ବ୍ଲକ ଅଫିସରେ ବି ଆମ ଯେନ୍ମାନେ ଭତ୍ତା ସେକ୍ସନରେ ଅଛନ୍, ସେମାନଙ୍କୁ ବି ପଞ୍ଚାୟତ ଆଡ଼ୁ ଜଣା ନାହିଁ ଯେ ଇଏ 85% ହ୍ୟାଣ୍ଡିକ୍ୟାପ୍ ବୋଲି। ସେ ମୋତେ ଆଜି ଜଣେଇଲା। ଜଣେଇଲା ପରେ ମୁଁ ତାକୁ ବ୍ଲକକୁ ଧରିକି ଆଇଲି। ତାପରେ ତାର ସମସ୍ୟା ଶୁଣିଲି ଯେ ସେ ଘରେ ଟିକେ ଚାଷବାସ କରି ତା ପରିବାର ଗୁଜାରଣ କରିବା ଲାଗି। ତ ତାଙ୍କ ଘରଟା ବୁଡା ହେଡ଼୍ ଅଫିସରୁ କମ୍ ସେ କମ୍ 3-4 କିଲୋମିଟର ଜଙ୍ଗଲ ଭିତରେ। ତ ସେ ପରିବାଟା ବିକି ନାଇଁ ପାରବା। ତ ସେ ଚାହୁଁଛି ଯେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ହେଲେ ସେ ପରିବାଟା ଆଣିକି ରେଢ଼ାଖୋଲ ମାର୍କେଟରେ ବିକିଲେ ତା ପରିବାର ଗୁଜାରଣ କରିପାରବା। ଆପଣଙ୍କ ମାଧ୍ୟମରେ ମୋ କଥା ବିଡ଼ିଓଙ୍କ କାନକୁ ଏବଂ ସରକାରଙ୍କ କାନକୁ ଯାଉ। ତାକୁ ଗୋଟେ ବ୍ୟାଟେରୀ ସାଇକେଲ ମିଳିଲେ ସେ ତା ପରିବାର ପ୍ରତିପୋଷଣ କରିପାରବା ଆଉ ସେ ବି ସାହାଯ୍ୟ ସହଯୋଗ ପାଇପାରବା ଆଉ ସରକାରଙ୍କ ଉପରେ ତାର ବି ଭରସା ରହିବା। ଏତିକି ଲାଗି ଆସିଛି ଆଉ।
ରେଢ଼ାଖୋଲ ବ୍ଲକ ବୁଡା ପଞ୍ଚାୟତ, ଇଏ ହଉଛନ୍ ରାଜକିଶୋର ବେହେରା। ଦେଖୁନ୍, ଇଏ ଛେଳି ଚରଉଛନ୍। ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଆନ୍, ତାଙ୍କର ଗୋଟେ ଗୋଡ଼ ନାଇନ, ଗୋଟେ ଗୋଡ଼ ଆଉ ଗୋଟେ ହାତେ ବାଡ଼ି ଧରିଛନ୍। ସେ ସାହାଯ୍ୟରେ ସେମାନେ ଛେଳି ଚରାସନ୍, ଗାଈ ବି ରଖିଛନ୍, ଗାଈ ବି ଚରାସନ୍। ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଦେଖୁନ୍, ସେ ଗୋଟେ ହାତରେ, ଦୁଇ ହାତରେ ଗୋଟେ ବାଡ଼ି ଧରିଛନ୍, ସେଟା ହିଁ ତାଙ୍କର ଗୋଡ଼ ଏ। ଆଉ ଗୋଟେ ଧାନ ବି ଦେଖୁନ୍, ଏଇ ଜାଗାରେ ତାଙ୍କର ସେ ନଡ଼ା ବିଡ଼ା କରିକି ଧାନ ପିଟୁଛନ୍। ସେ ଧାନ ଚାଷ ବି କରସନ୍। ଗୋଟେ ହାତେ ବାଡ଼ି ଧରିଛନ୍, ଠିଆ ହେଇଛନ୍, ଆଉ ଗୋଟେ ହାତେ ସେ ନଡ଼ାକେ ପିଟୁଛନ୍। ଧାନ ଅମଳ କରାହଉଛି ଏଇଟା। ଜଣେ ହ୍ୟାଣ୍ଡିକ୍ୟାପ୍ ହେଇକିରି ଏତେ ସଂଘର୍ଷ କରୁଛନ୍। ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ, ଆମର ରାଜକିଶୋର ଭାଇ। ସେ ପନିପରିବା ବି ଚାଷ କରିଛନ୍। ଦେଖୁନ୍, ଏଇଟା ତାଙ୍କର ବଗିଚା। ସେ ଆସିଲେ ବର୍ତ୍ତମାନ ବଗିଚାକେ। ଗୋଟେ ଗୋଡ଼ରେ ସେମାନେ ତାଙ୍କର ଯେନ୍ଟା ପନିପରିବା ଯତ୍ନ କରିବା ଯେନ୍ତା କରସନ୍, ସେନ୍ତା କରୁଛନ୍। ଆମେ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖଉଛୁ। ଗୋଟେ ଗୋଡ଼ ନାଇଁ ଥିଲେ ବି ସେ କେବେ ହିମ୍ମତ ନାଇଁ ହାରି, ପଛଘୁଚା ନାଇଁ ଦେଇ ଆଗକେ ବଢ଼ି ଚାଲିଛନ୍। ଏଇଟା ପରିବା ଚାଷ କରିଛନ୍ ସେ, ବହୁତ ବଢ଼ିଆ କରିଛନ୍। ଏଇ ପ୍ରକାର ଚାଷୀ ବି ଆମକୁ ଦରକାର ଅଞ୍ଚଳବାସୀ ଲାଗି। ରାଜକିଶୋର ଭାଇ, ବହୁତ ବହୁତ ଧନ୍ୟବାଦ। ଆସୁନ୍ ଶୁଣମା ତାଙ୍କର ଘର ଲୋକନୁ କାଣା କହୁଛନ୍, ତାଙ୍କର ଅସୁବିଧା କାଣା ହେଇଛେ ଶୁଣୁନ୍।
ଖୁଲଣା ବେହେରା। ହଁ, ବୁଡା ପଞ୍ଚାୟତ, ଆମଝୁରି। ତା ଆଳୁ କରୁଛୁ, ପାତଲଘଣ୍ଟା, ବାଇଗଣ ସବୁଗୁଡ଼ା ଚାଷ ବାସ ସବୁଗୁଡ଼ା କରୁଛୁ। ଆଉ ଯିବା ଆଇବା ଲାଗି ଟିକେ ସୁବିଧା ନାହିଁ। ଆଉ ଗାଈ ଛେଳି ସବୁ ରଖିଛୁ। ଇଲେକ୍ଟ୍ରିକ୍ ସାଇକେଲ ଆମ ତା ଦରକାର। ଆଉ ତୁଣ ପରିବା ବିକି ନେବା ଲାଗି ଅସୁବିଧା। ଆଉ ସେ ଆମ ଛୁଟା ଖେମ୍ପା ହେଇଯାଇଛି, ଆମ ସବୁଗୁଡ଼ା ଅସୁବିଧା ହେଉଛି।
ମୋ ନାଁ ରାଜକିଶୋର ବେହେରା, ବୁଡା ପଞ୍ଚାୟତର ଆମଜୁରିଆ ଆମ ଘର।
ଆଜ୍ଞା, ଆମେ ଆପଣଙ୍କୁ ଦେଖୁଥିଲୁ ଯେ ଆପଣଙ୍କର ଗୋଟେ ଗୋଡ଼ ନାଇଁନ, ତ ଆପଣ ଛେଳି ବି ଚରଉଛନ୍, ଗାଈ ବି ଚରଉଛନ୍, ପନିପରିବା ବି ଚାଷ କରିଛନ୍, ଧାନ ଚାଷ ବି କରିଛନ୍, ଆମେ ଯେନ୍ଟାକି ଆଖିରେ ନିଜେ ଦେଖିଲୁ। ତ ଆପଣଙ୍କର ଯେନ୍ ଅସୁବିଧାଟା ହେଇଛେ, କାଣା ଅସୁବିଧା ହେଇଛେ କୁହନ୍ତୁ ତ?
ମୋ ଗୋଡ଼ ନାହିଁ ଆଜ୍ଞା।
ହଁ, ବ୍ୟାଟେରୀ ଗାଡ଼ିରେ ଦରକାର ଆଜ୍ଞା। ଆମ ଛୁଆ ପିଲା ଯାଇପାରିବେ, ପନିପରିବାର କରୁଛୁ, ଯାଇ ଆସିପାରମୁ, ନେଇ ଆଣିକି ସବୁ କିଛି କରିପାରମୁ।
ସରକାର ତ ସବୁ ସୁବିଧା ଆପଣଙ୍କୁ ଦେଲେ, ଭତ୍ତା ଆପଣଙ୍କୁ ଦଉଛନ୍, ଭତ୍ତା ଦଉଛନ୍?
ହଁ ଆଜ୍ଞା।
ଚାଉଳ ଦଉଛନ୍?
ହଁ।
ସବୁ ସୁବିଧା ଦେଲେ। ତ ଏବେ ଆପଣଙ୍କର ଗୋଟେ ଡିମାଣ୍ଡ ଅଛି ଯେ ଆପଣଙ୍କର ଗୋଟେ ଇଲେକ୍ଟ୍ରିକ୍ ଗୋଟେ ରିକ୍ସାଟେ ଦରକାର, ଯେନ୍ଟା ଇଲେକ୍ଟ୍ରିକ୍ ବ୍ୟାଟେରୀ ବାଲା ରିକ୍ସାଟେ ହେଲେ ଆପଣ ସୁବିଧାରେ ଯାଇ ଆସିପାରିବେ।
ହଁ, ଇଲେକ୍ଟ୍ରିକ୍ ଗାଡ଼ିରେ ହେଲେ ସୁବିଧାରେ ଯାଇ ଆସିପାରମୁ।
ତ ଆପଣ ଯେନ୍ ପନିପରିବାଟା ଏବେ କେନ୍ତା କରି ନଉଛନ୍ ରେଢ଼ାଖୋଲ ବିକବାର୍ ଲାଗି?
ଆଜ୍ଞା, ତ ଯିବା ଆଇବା ଲାଗି ଅସୁବିଧା ହେଲେ ନେଇ ଆଣି ନାଇଁ ହେବାର, ଇଲେକ୍ଟ୍ରିକ୍ ଗାଡ଼ିରେ ହେଲେ ସେଥିରେ ନେଇ ଆଣି କରିକି ବିକ୍ରି ବୁକ୍ରା କରିପାରମୁ।
ଲକ୍ଷ୍ମୀ ବେହେରା। ଗୋଟେ ଗୋଡ଼ ଛୋଟା ହେଇଯାଇଛି, ତା ଗାଈ ଛେଳି ଚରଉଛି ଆଉ ବାରି ବଗିଚା କରିଛି। ଆଉ ବ୍ୟାଟେରୀ ଲଗା ସାଇକେଲ ରିକ୍ସାରେ ହଉ କି ସାଇକେଲରେ ହଉ ମିଲୁ ବେପାର ବିକି ନେବା ତୁଣ ଶାଗ।